ବର୍ତ୍ତମାନର ବଡ଼ ଖବର, ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ପୂର୍ବାନୁମାନ, ଭଦ୍ରକରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 24 ତାରିଖ ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ ହୋଇପାରେ। ଆସନ୍ତାକାଲି ଅବପାତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ଏକଥା ବି କହିଛନ୍ତି କି ସ୍ଥିତିରୁ ଜଣାପଡୁଛି ଅତି ଭୀଷଣ ବାତ୍ୟା ହୋଇପାରେ। ଆସନ୍ତାକାଲି ଅବପାତ ପରେ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରିବ। 24 ତାରିଖ ସନ୍ଧ୍ୟା ପରେ ଏହା ଲ୍ୟାଣ୍ଡଫଲ୍ ହୋଇପାରେ। ଭଦ୍ରକରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇକି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଭଦ୍ରକରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। 24 ତାରିଖ ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ ହୋଇପାରେ। ଆସନ୍ତାକାଲି ଅବପାତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ସ୍ଥିତିରୁ ଜଣାପଡୁଛି ଅତି ଭୀଷଣ ବାତ୍ୟା ନେଇପାରେ ରୂପ ଏବଂ ଯେମିତି ଭାବରେ ବର୍ତ୍ତମାନ ଲଘୁଚାପ ସ୍ଥିତିରେ ଅଛି ଏବଂ ଆସନ୍ତାକାଲି ସକାଳ ଭିତରେ ଏହା ଅବପାତରେ ପରିଣତ ହେବ ଏବଂ ଅବପାତ ପରେ ଟିକେ ସ୍ପଷ୍ଟ ହୋଇଯିବ ଚିତ୍ର କି କେଉଁ ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଏନେଇ ପୂର୍ବାନୁମାନ କରିଛନ୍ତି ଯେ ଭଦ୍ରକରୁ ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ସ୍ଥିତିରୁ ଜଣାପଡୁଛି ଯେ ଅତି ଭୀଷଣ ବାତ୍ୟା ରୂପରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ମାନେ ଯେମିତି ଭାବରେ କଣ୍ଡିସନ ବର୍ତ୍ତମାନ ଅଛି, ଯେମିତି ସମୁଦ୍ରରେ ତାର ସ୍ଥିତି ଅଛି ଏବଂ ଧୀରେ ଧୀରେ ଏହା ବଳ ଗୋଟାଉଛି, ଏକଥା ବି କୁହାଯାଉଛି କି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। 24 ତାରିଖ ସନ୍ଧ୍ୟା ପରେ ଏହା ଲ୍ୟାଣ୍ଡଫଲ୍ ହୋଇପାରେ। ଆସନ୍ତାକାଲି ଅବପାତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ପୂର୍ବାନୁମାନ ଯେ ଭଦ୍ରକରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। 24 ତାରିଖ ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ ହୋଇପାରେ। ବର୍ତ୍ତମାନ 23, 24, 25 ସେଇ ତିନିଟି ତାରିଖକୁ ଆଲର୍ଟରେ ରଖାଯାଇଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ ରହିଛି ଏବଂ ଏକଥା କୁହାଯାଇଛି ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ପକ୍ଷରୁ ଯେ 24 ତାରିଖ ସନ୍ଧ୍ୟା ପରେ ଲ୍ୟାଣ୍ଡଫଲ୍ ହୋଇପାରେ ଏବଂ ଏକଥା ବି ପୂର୍ବାନୁମାନ ରହୁଛି କି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ସ୍ଥିତି ସେମିତି କିଛି ଦେଖାଉଛି। ଆସନ୍ତାକାଲି ଅବପାତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ, କିନ୍ତୁ ସ୍ଥିତିରୁ ଜଣାପଡୁଛି ଯେ ଅତି ଭୀଷଣ ବାତ୍ୟା ହୋଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ତରଫରୁ ପ୍ରସ୍ତୁତି ଆମେ ଦେଖୁଥିଲେ। ଉପକୂଳ ଅଞ୍ଚଳରେ ଯେଉଁ ସବୁ ଜିଲ୍ଲା ଅଛି, ବିଶେଷ କରି ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ଅନ୍ୟପକ୍ଷରେ ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲା ଉପରେ, ପୁରୀ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 23, 24, 25 ସେ 3 ଦିନ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। କିନ୍ତୁ ଏକଥା ବି କୁହାଯାଇଛି ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ପୂର୍ବାନୁମାନ ଅନୁସାରେ ପୁରୀରୁ ଭଦ୍ରକ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗୁଛି। ଯେତେ ସମୟ ଗଡୁଛି ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। ଅବପାତ ହେବା ପରେ ଆସନ୍ତାକାଲି ସକାଳ ଭିତରେ ଅବପାତର ରୂପ ନେବାକୁ ଯାଉଛି ଲଘୁଚାପ ଏବଂ ଧୀରେ ଧୀରେ ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ମଧ୍ୟ କୁହାଯାଇଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ ପୂର୍ବାନୁମାନ କରିଛନ୍ତି ଯେ ପୁରୀରୁ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଏବଂ ଅନ୍ୟପକ୍ଷରେ ବାତ୍ୟାର ସ୍ଥିତିକୁ ଯଦି ଦେଖିବା, ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ମଧ୍ୟ ଏକଥା କହିଛନ୍ତି ପାଣିପାଗ ବିଶେଷଜ୍ଞ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ ଲାଇନରେ। ନିରୁପମା, କଣ କହିଛନ୍ତି ଶରତ ସାହୁ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ। ବାତ୍ୟା ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟା?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଏତେ ଆଲୋଚନା କରାଯାଉଛି, ତାରି ଭିତରେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯୋଉ ସୂଚନା ଦେଇଛନ୍ତି ଯେ ବାତ୍ୟା ବଳ ଗୋଟେଇବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ଅନୁକୂଳ ରହିଛି ଏବଂ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଥାଏ ଗୋଟିଏ ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ, ତାହା ବର୍ତ୍ତମାନ ବଙ୍ଗୋପସାଗରରେ ବା ସମୁଦ୍ର ଭିତରେ ଆମେ ଯଦି କହିବା ମହଜୁଦ ରହିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ବାତ୍ୟାଟି 24 ତାରିଖ ଯେତେବେଳେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଗୋଟିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହଉଛି, ତାହା ଅତି ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, କିନ୍ତୁ ତାଠାରୁ ଅଧିକ ଘନୀଭୂତ ହେବ ନାହିଁ। ଏବଂ କୂଳକୁ ଆସିବା ସମୟରେ ଯାହା ପ୍ରଥମ ପର୍ଯ୍ୟାୟରେ ଶରତ ଚନ୍ଦ୍ର ସାହୁ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଏହା 24 ତାରିଖ ସନ୍ଧ୍ୟା ପରଠାରୁ ଉପକୂଳ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହା ଉପକୂଳ ଭଦ୍ରକ ଠାରୁ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ତାମାନେ ଦିଗ ବେଗରେ କିଛି ପରିବର୍ତ୍ତନ ହେଉନି, ସେଇ ସମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କୁହାଯାଉଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଉପକୂଳ ନିକଟତର ହେବ ଏବଂ ଓଡ଼ିଶାର ଯଦି ଆମେ କହିବା ଭଦ୍ରକରୁ ପୁରୀ ଠାରେ ଉପକୂଳ ଅତିକ୍ରମ କରିବ ବା
ନିହାତି ଭଦ୍ରକରୁ ପୁରୀ ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏନେଇକି ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ପୂର୍ବାନୁମାନ ସାମ୍ନାକୁ ଆସି ସାରିଛି। ଧନ୍ୟବାଦ ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ। 24 ତାରିଖ ସନ୍ଧ୍ୟା ପରେ ଏହା ଲ୍ୟାଣ୍ଡଫଲ୍ ହୋଇପାରେ, କିନ୍ତୁ ଆସନ୍ତାକାଲି ଅବପାତ ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ ବୋଲି ମଧ୍ୟ ପାଣିପାଗ ବିଶେଷଜ୍ଞ କହିଛନ୍ତି।